ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲେଷ୍ଟକରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ହାଇ ଫ୍ରେଣ୍ଡସ୍, ଚାଷୀ ଭାଇମାନଙ୍କ ପାଇଁ ଆସିଲା ଗୋଟେ ବହୁତ ବଡ଼ ନୂଆ ଅପଡ଼େଟ୍, ଯାହାକି କାଳିଆ ଯୋଜନାର ଦୁଇଟି ଅପଡ଼େଟ୍। ଆସନ୍ତୁ ଆଜି ଏହି ଭିଡ଼ିଓ ମାଧ୍ୟମରେ ଜାଣିବା କାଳିଆ ଯୋଜନାର ସେ ଦୁଇଟି ଅପଡ଼େଟ୍ କ'ଣ। ଆଉ ଯଦି ଆପଣମାନେ ଗ୍ରିଭାନ୍ସ ଫର୍ମ ଆପ୍ଲିକେସନ୍ ଭରିନାହାନ୍ତି, ତେବେ ତୁରନ୍ତ ଆଜି ହିଁ ଭରି ନିଅନ୍ତୁ, ଯାହାକି ଅକ୍ଟୋବର 25 ତାରିଖ ଶେଷ ଡେଟ୍ ରହିଛି। ଗ୍ରିଭାନ୍ସ ଫର୍ମ ଭରିବାର ଫାଇଦା ଏହା ହୋଇଥାଏ କି, ଯାହାକି ଯଦି ଆପଣଙ୍କର କୌଣସି ବଶତଃ ବ୍ୟାଙ୍କ ଆକାଉଣ୍ଟ ରିମୁଭ୍ ହୋଇଯାଇଛି ବା ଇନସଫିସିଏଣ୍ଟ ଡକୁମେଣ୍ଟ ହୋଇଥାଏ କିମ୍ବା ନୂଆ ଚାଷୀ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଆଜି ହିଁ ଶେଷ ଡେଟ୍, ଯାହାକି ଆପଣମାନେ ନିଜ ଘରେ ବସି ନିଜ ମୋବାଇଲ ମାଧ୍ୟମ ଦ୍ୱାରା ବି ଆବେଦନ କରିପାରିବେ ଅଥବା ଆପଣମାନେ ଜନସେବା କେନ୍ଦ୍ର ବା CNC କେନ୍ଦ୍ର ଯାଇ ବି ଆପ୍ଲାଏ କରିପାରିବେ। ଆଉ ଯେକୌଣସି ଆପଣଙ୍କୁ ଡକୁମେଣ୍ଟ ବା ଡକୁମେଣ୍ଟ ବଗେରା ସବୁ ଯାହା ବି ଆପଣଙ୍କ ରିମୁଭ୍ ହୋଇଯାଇଥିବ, ସେୟା ସବୁ ଦେଇପାରିବେ। ତା ସହିତ କାଳିଆ ଯୋଜନାକୁ ନେଇ ରାସନ କାର୍ଡ଼ ସହିତ ଗୋଟେ ଅପଡ଼େଟ୍ ଆସିଛି। ଆସନ୍ତୁ ଏଇ ଭିଡ଼ିଓରେ କମ୍ପ୍ଲିଟ୍ ଭାବରେ ଜାଣିବା କ'ଣ ରହିଛି ଏଇ ଅପଡ଼େଟ୍ ଦୁଇଟି। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୋର ଗୋଟେ ଛୋଟିଆ ଅନୁରୋଧ, ଯଦି ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଲାଇକ୍ କରିଦେବେ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ସର୍ବପ୍ରଥମେ ତ କହି ରଖୁଛି ଫ୍ରେଣ୍ଡସ୍, ଲୋକସଭା ନିର୍ବାଚନ ପୂର୍ବରୁ କାଳିଆ ଯୋଜନାକୁ ଶୁଭ ଆରମ୍ଭ କରାଯାଇଥିଲା, ଯାହାକି ସେ ସମୟରେ ଗୋଟେ ଅପସନ୍ ଥିଲା, ଯାହାକି ଗ୍ରିଭାନ୍ସ ଫର୍ମ। ଯଦି ଆପଣଙ୍କର କାଳିଆ ଯୋଜନାରେ କିଛି ବି ଇନସଫିସିଏଣ୍ଟ ଡକୁମେଣ୍ଟ ଦେଖାଏ, ଆଧାର କାର୍ଡ଼ ହଟିଯାଏ କିମ୍ବା ବ୍ୟାଙ୍କ ଆକାଉଣ୍ଟ କଟିଯାଏ, ଯାହାକି ହଟି ଯାଇଥିଲେ ଆପଣମାନେ ଗ୍ରିଭାନ୍ସ ଫର୍ମ ଦ୍ୱାରା ଆପଣ ରିଆପ୍ଲାଏ କରିପାରିବେ ବା ଯାହା ଯାହା ଆପଣଙ୍କ କଟିଛି ତାହା ଏଡ଼୍ କରିପାରିବେ। କିନ୍ତୁ ସେଇଟାକୁ ସରକାର ହଟାଇ ଦେଇଥିଲେ ଏବଂ ଫେର ଆରମ୍ଭ ବି କରିଥିଲେ, ଯାହାକି ତାହାର ଶେଷ ଡେଟ୍ ହେଉଛି ଆଜି। ଆଜିଠୁ ଆପଣଙ୍କର ଯାହାକି ଡକୁମେଣ୍ଟ ପ୍ରୋବ୍ଲେମ୍ ଥାଏ, ତାକୁ ଆପଣ ଆଉ କେବେ ବି ଏଡ଼ିଟ୍ କରିପାରିବେ ନାହିଁ। ତ ମୋର ଗୋଟେ ଛୋଟିଆ ଅନୁରୋଧ, ଯେଉଁ ଚାଷୀ ଭାଇମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ ଯେକୌଣସି ବି କିସ୍ତି ପାଇନାହାନ୍ତି, ଯେଉଁମାନେ ପାଇନାହାନ୍ତି, ସେଇମାନେ ଯଥାଶୀଘ୍ର ଯାଇ ଗ୍ରିଭାନ୍ସ ଫର୍ମଟି ଆପଣ ଆବେଦନ କରିନିଅନ୍ତୁ। ତା ସହିତ ଯେଉଁ ନୂଆ ଚାଷୀ ଭାଇମାନେ ଗ୍ରିଭାନ୍ସ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ଆଧାର କାର୍ଡ଼ ଏବଂ ଆପଣଙ୍କ ରାସନ କାର୍ଡ଼ ଦ୍ୱାରା ଆଜି ହିଁ ଆପ୍ଲାଏ କରନ୍ତୁ ବା ଆଜି ଶେଷ ତାରିଖ ଅଛି। ଆଜି ପରଠାରୁ ଆଉ ଆପଣମାନେ କେବେ ବି ଏଡ଼ିଟ୍ କରିପାରିବେନି କି ଆପଣ ଆଉ ଆବେଦନ କରିପାରିବେ ନାହିଁ। ସେକେଣ୍ଡ ଅପଡ଼େଟ୍ଟି ଏହା ନେଇ ରହିଛି ଯେ ବହୁତ ଚାଷୀ ଭାଇମାନେ ଟଙ୍କା ପାଇପାରୁନାହାନ୍ତି, କ'ଣ ପାଇଁ? ତ ଫ୍ରେଣ୍ଡସ୍, ମୁଁ କହିବା ଯାହାକି ଘର ପିଛା 3ରୁ 4 ଜଣ କାଳିଆ ଯୋଜନା ପଇସା ପାଇଁ ଆବେଦନ କରୁଥିଲେ, ଯାହାଫଳରେ କି ସରକାର ପ୍ରକୃତ ଚାଷୀ କିମ୍ବା ନିରୀହ ଚାଷୀମାନଙ୍କୁ ଟଙ୍କା ଦେଇପାରୁନଥିଲେ। କିନ୍ତୁ ଏବେ ସରକାରଙ୍କ ଏକ ନୂଆ ପଦକ୍ଷେପ, ଯାହା ଏବେ କାଳିଆ ଯୋଜନାରେ ପଞ୍ଜୀକରଣ କରିବାକୁ ଚାହୁଁଛନ୍ତି ବା ଯେଉଁମାନେ ଅଲରେଡ଼ି କରିସାରିଛନ୍ତି, ଘର ପିଛା ଜଣେ ମାତ୍ର ହିଁ କରିପାରିବେ। ଯେଭଳି ଆପଣଙ୍କ ଘରର ମୁଖିଆ ଯିଏ, ସିଏ ହିଁ କାଳିଆ ଯୋଜନା ଆବେଦନ କରିପାରିବେ କିମ୍ବା କାଳିଆ ଯୋଜନା ପଇସା ପାଇବା ପାଇଁ ଇଲିଜିବୁଲ୍ ହେଇପାରିବେ, ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ଅଛି। ଏହାର ଯାହାକି ଏହାର ଅର୍ଥ ହେଉଛି, ଆପଣଙ୍କ ଆଧାର କାର୍ଡ଼ ସହ ଆପଣଙ୍କ କାଳିଆ ଯୋଜନା ଆକାଉଣ୍ଟଟି ବି ଲିଙ୍କ ହୋଇକି ଅଛି, ତ ଆପଣ କାଳିଆ ଯୋଜନା ଅଫିସିଆଲ ପୋର୍ଟାଲ ସହ ଆପଣଙ୍କର ରାସନ କାର୍ଡ଼ ବି ଲିଙ୍କ କରିବାକୁ ପଡ଼ିବ। ତାପରେ ହିଁ ଆପଣଙ୍କୁ କାଳିଆ ଯୋଜନାର ଟଙ୍କା ପାଇପାରିବେ। ଏହା ଥିଲା ଦୁଇଟି ଅପଡ଼େଟ୍। କାଳିଆ ଯୋଜନାରେ ରାସନ କାର୍ଡ଼ ଅପଡ଼େଟ୍ କରିବାକୁ ପଡ଼ିବ। ତା ସହିତ ଅନ୍ୟଟି ହେଉଛି କାଳିଆ ଯୋଜନାର ଗ୍ରିଭାନ୍ସ ଫର୍ମ ଭରିବାର ଆଜି ହିଁ ଶେଷ ତାରିଖ। ଏହା ଥିଲା ଫ୍ରେଣ୍ଡସ୍ ଗୋଟେ ଛୋଟିଆ ଅପଡ଼େଟ୍। ଆ ବିଷୟରେ କିଛି ବି ଛୋଟ ମୋଟ ଖବର ଅପଡ଼େଟ୍ ଆସିଲେ ଆପଣମାନେ ସର୍ବପ୍ରଥମେ ଆମ ଚ୍ୟାନେଲ୍ ଦ୍ୱାରା ପାଇପାରିବେ। ସେଥିଯୋଗୁଁ ଆମ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରହିଥାନ୍ତୁ। ଏହା ଥିଲା ଫ୍ରେଣ୍ଡସ୍ ଗୋଟେ ଛୋଟିଆ ଅପଡ଼େଟ୍। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓକୁ ଲାଇକ୍ କରିଦେବେ। ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ଆମର ଏହିଭଳିଆ ଲେଟେଷ୍ଟ ଇନଫର୍ମେସନ୍ ଗୁଡ଼ାକ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ। ଯେକୌଣସି ବି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ ପଚାରନ୍ତୁ।